ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରିଠାରେ ଛଣଗିରି ଗ୍ରାମ ପଞ୍ଚାୟତ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ମା ଭଗବତୀ ଆନ୍ତର୍ଜାତିକ ଫୁଟବଲ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ମଣିପୁର ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ନାଇଜେରିଆ ଏକାଦଶ ଓ ୱାଇଡିସ୍ ଫୁଟବଲ କ୍ଲବ ମଣିପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାରୁ ଗୋଲ୍ ଦେଇନଥିଲେ। ପରେ ଟ୍ରାଇବେକରର ସହାୟତା ନିଆଯାଇଥିଲା। ଟ୍ରାଇବେକରରେ 5-4 ଗୋଲରେ ୱାଇଡିସ୍ ଫୁଟବଲ କ୍ଲବ ମଣିପୁର ବିଜୟ ଲାଭ କରିଛି। ଆଜିର ଖେଳକୁ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବରିଷ୍ଠ ବିଜେପି ନାରୀନେତ୍ରୀ ବାସନ୍ତୀ ମହାପାତ୍ର, ଓଷ୍ଟାର ରାଜ୍ୟ ସମ୍ପାଦକ ରମାକାନ୍ତ ମହାପାତ୍ର, ସମିତି ସଭ୍ୟା ସୁମିତ୍ରା ବରିଶଲ, ସରପଞ୍ଚ ପୂର୍ଣ୍ଣିମା ମହାପାତ୍ର, ବିଜେପି ମଣ୍ଡଳ ସଭାପତି ମାଧବ ମହାନ୍ତି ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଚାମ୍ପିୟନ ଓ ରନର୍ସଅପ୍ ଦଳଙ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଉଭୟ ଦଳର ଦୁଇ ଜଣ ଖେଳାଳିଙ୍କୁ ବେଷ୍ଟ ପ୍ଲେୟାର ଅଫ୍ ଟ୍ରଫି ପ୍ରଦାନ କରିଥିଲା। ଆଜିର ଖେଳକୁ ଜାତୀୟ ରେଫରୀ ଦିଗ୍ବିଜୟ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ବିଜୟ କୁମାର ମଙ୍ଗରାଜ ଓ ମ୍ୟାଚ୍ କମିଶନର ଅବିନାଶ ପଟ୍ଟନାୟକ ପରିଚାଳନା କରିଥିଲେ। ଆସୋସିଏସନ ସଭାପତି ମନୋରଞ୍ଜନ ସାମନ୍ତରାୟ ଓ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ସୁନ୍ଦରାୟଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଚାଲିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଉପଦେଷ୍ଟା Birendra Das. Bureau report, update Hindustan.
ଭାବରେ ଇଏ ଛଣଗିରି ମାଟିକୁ ପ୍ରଥମେ ପ୍ରଣାମ ଜଣାଉଛି, ଛଣଗିରିବାସୀଙ୍କୁ ମଧ୍ୟ କୃତଜ୍ଞତା ଦେଉଛି ଯେ ଏଇ ଗୋଟିଏ ମଫସଲ ଏରିଆରେ ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ ଫୁଟବଲ ପ୍ରତି ଯେଉଁ ଉତ୍ସାହ ତିଆରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ସର୍ବୋପରି ଏଇ ଯେଉଁ ମା ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ମଣ୍ଡଳୀଙ୍କୁ କୃତଜ୍ଞତା ଦେବା ସହିତ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଦେବି। ଏବଂ ସେ ମହାଶୟମାନଙ୍କର ଯେଉଁ ଗୋଟିଏ ଦାବି ରହିଛି ଯେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ, କାରଣ ଏଇଟା ଗୋଟେ ଜଗନ୍ନାଥ ସଡ଼କ ପାଖରେ, ହାଇୱେ ପାଖରେ ଫିଲ୍ଡଟି ଅଛି ଏବଂ ତା'ର ପ୍ରାଚେରୀ ନିର୍ମାଣ ଏବଂ ତାକୁ ମିନି ଷ୍ଟାଡ଼ିୟମ୍ କରିବାକୁ ଏଇ ଦାୟିତ୍ୱ ଆମେ ନେଇଛୁ। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ କରିବୁ।